ଉପରେ ରୋକ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ନଭେମ୍ବର 14ରେ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଥିଲା, ଯାହାକୁ ବିରୋଧ କରିଥିଲେ ବିରୋଧୀ ଏବଂ ଆଦିବାସୀ ଜମି ହସ୍ତାନ୍ତର ପାଇଁ ଆଇନରେ ସଂଶୋଧନ ହୋଇଥିଲା, ଯାହାଦ୍ୱାରା ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଏଥିସହ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର କରିପାରିବେ। କ୍ୟାବିନେଟ୍ ନିଷ୍ପତ୍ତି ହେବା ପରେ ଏହାକୁ ନେଇ ତେଜିଥିଲା ରାଜନୀତି ଏବଂ ବର୍ତ୍ତମାନ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲଗାଯାଇଛି। ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ଉପରେ ରୋକ ଲଗାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ନଭେମ୍ବର 14ରେ କ୍ୟାବିନେଟ୍ ଏନେଇକି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା, ଯାହାକୁ ପରବର୍ତ୍ତୀ ସମୟରେ ବିରୋଧୀ ତୀବ୍ର ଭାବରେ ବିରୋଧ କରିଥିଲେ। ଆଦିବାସୀ ଜମି ହସ୍ତାନ୍ତର ପାଇଁ ଆଇନରେ ସଂଶୋଧନ ହୋଇଥିଲା, ଯାହାଦ୍ୱାରା ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଉଦ୍ଦେଶ୍ୟରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ବର୍ତ୍ତମାନ କ୍ୟାବିନେଟ୍ର ନିଷ୍ପତ୍ତି ଉପରେ ରୋକ ଲାଗିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହ ଫୋନ୍ ଲାଇନରେ। ମହେଶ, ଟିକେ ତାଜା ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ସରକାର କିଛି ଯୋଉ ଦିନକ ତଳେ ଯୋଉ କ୍ୟାବିନେଟ ହେଇଥିଲା, ସେ କ୍ୟାବିନେଟରେ ଆଦିବାସୀଙ୍କର ଜମି ବିକ୍ରି ନେଇକି ଗୋଟେ କ୍ୟାବିନେଟ ନିଷ୍ପତ୍ତି ହେଇଥିଲା। ସେମାନେ ତାଙ୍କର ଜମି ଅଣ ଆଦିବାସୀ ବ୍ୟକ୍ତିଙ୍କୁ ହସ୍ତାନ୍ତର କରିପାରିବେ ଏବଂ ଏ ସମ୍ପର୍କିତ ଯୋଉ କ୍ୟାବିନେଟ ନିଷ୍ପତ୍ତି ସେଠି ସମସ୍ତ ତମାମ ବିଭିନ୍ନ ଆଦିବାସୀ ବର୍ଗର ଏବଂ ଏଇ ଯୋଉ କ୍ୟାବିନେଟ ନିଷ୍ପତ୍ତିକୁ ରଦ୍ଦ କରାଯାଉ ଏଭଳି ଦାବି କରିଥିଲେ। ଏବଂ ଏହାପରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି ଟ୍ୱିଟ୍ ଯୋଗେ ସୂଚନା ଯାହା ଦେଇଛନ୍ତି, ଏଇ ଯୋଉ ଆମେଣ୍ଡମେଣ୍ଟ ଆସିଥିଲେ କ୍ୟାବିନେଟରେ, ତାକୁ ସେ ୱିଥଡ୍ର କରିନେଇଛନ୍ତି, ଅର୍ଥାତ୍ ପ୍ରତ୍ୟାହାର କରିନେଇଛନ୍ତି। ଏବଂ ଏହାକୁ କୁହାଯାଇ ପାରିବ ଯେ ଯୋଉ ଆଦିବାସୀଙ୍କ ଜମି ବିକ୍ରି ନିଷ୍ପତ୍ତି ପ୍ରତ୍ୟାହାର ପାଇଁକି ବିଭିନ୍ନ ବିଜେପି ସମେତ କଂଗ୍ରେସ, ଅନେକ ଅନେକ ରାଜନୈତିକ ଦଳ ସମେତ ଆଦିବାସୀ ନେତାମାନେ ଯୋଉ ଦାବି କରିଥିଲେ, ସେ ଦାବିକୁ ସରକାର ମାନି ନେଇଛନ୍ତି ଏବଂ ଏଇ ଯୋଉ ନିଷ୍ପତ୍ତି, କ୍ୟାବିନେଟର ନିଷ୍ପତ୍ତି, ତାକୁ ପ୍ରତ୍ୟାହାର କରିନେଇଥିବା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଟ୍ୱିଟ୍ ଯୋଗେ ଏ ନେଇକି ସୂଚନା ଦେଇଛନ୍ତି। ଏବଂ ଯୋଉ ବିରୋଧୀ ଯୋଉ ଦାବି ଯୋଉ ଯାହା ରହିଥିଲା ଯେ କ୍ୟାବିନେଟରେ ଯୋଉ ଏକ କୁହାଯାଉଥିଲା, ଯୋଉ ଆଦିବାସୀ ବିରୋଧୀ ନିଷ୍ପତ୍ତି ବୋଲି କୁହାଯାଉଥିଲା, କାରଣ ଆଦିବାସୀଙ୍କ ଜମି ଅଣ ଆଦିବାସୀଙ୍କୁ ହସ୍ତାନ୍ତର ହେଇପାରିବ, ବିକ୍ରି ହେଇପାରିବ ଏବଂ ଆଦିବାସୀ ମାନେ କିଭଳି ସେମାନଙ୍କର ସର୍ବସ୍ୱ ହରାଇବେ ଏବଂ ଏଇଭଳି ବିଭିନ୍ନ ସର୍ବସ୍ୱ ହରାଇବେ ଏଇ ଯୋଉ ନିଷ୍ପତ୍ତି ଦ୍ଵାରା, ଏଭଳି ଯୋଉ ଅଭିଯୋଗ ଆଣିଥିଲେ ବିରୋଧୀ ଦଳ ଗୁଡିକ ବା ବିଜେପି ପକ୍ଷରୁ ଏଭଳି ଅଭିଯୋଗ ଅଣାଯାଇଥିଲା। ଅନ୍ୟପକ୍ଷରେ ଯୋଉ କ୍ୟାବିନେଟର ଯୋଉ ନିଷ୍ପତ୍ତି ଥିଲା ଯେ ସେଥିରେ କୁହାଯାଇଥିଲା ଯେ ସେମାନେ ଯେହେତୁ ଆଦିବାସୀ ମାନେ ତାଙ୍କର ଯୋଉ ଜମି କୁ ସେମାନେ ଯୋଉ ନିୟମ, ଯୋଉ ପୂର୍ବ ଯୋଉ ପ୍ରଚଳିତ ନିୟମ ଅନୁସାରେ ସେମାନେ ତାଙ୍କର ଜମିକୁ ଯେହେତୁ ଅଣ ଆଦିବାସୀ ସେମାନେ ହସ୍ତାନ୍ତର କରିପାରିନଥିଲେ ଏବଂ ସେଥିପାଇଁ କି ସେମାନେ ବିଭିନ୍ନ ଅସୁବିଧାର ସାମ୍ନା କରୁଥିଲେ, ତାକୁ ଦୃଷ୍ଟିରେ ରଖି କ୍ୟାବିନେଟ ନିଷ୍ପତ୍ତି ନେଇଥିଲେ ଯେ ସେଇ ନିଷ୍ପତ୍ତିକୁ ସେମାନେ ଯୋଉ ସ୍ଥାନାନ୍ତର, ସେଇ ନିଷ୍ପତ୍ତି ଯାହାର ଯୋଉ ନିଷ୍ପତ୍ତିକୁ ସେମାନେ ପରିବର୍ତ୍ତନ କରିଥିଲେ, ଅର୍ଥାତ୍ ଏଇ ଯୋଉ ଆମେଣ୍ଡମେଣ୍ଟର ସଂଶୋଧନ ଆଣିଥିଲେ। ଏବଂ କିନ୍ତୁ ଏହାପରେ ଯେତେବେଳେ ତମାମ ବିଭିନ୍ନ ସ୍ଥାନରେ ଯେତେବେଳେ ବିରୋଧ ଦେଖାଦେଲା, ତାପରେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଏଇ ଯୋଉ ନିଷ୍ପତ୍ତି, ଯୋଉ କ୍ୟାବିନେଟର ନିଷ୍ପତ୍ତିକୁ ସେମାନେ ପ୍ରତ୍ୟାହାର କରିଛନ୍ତି। ଏବଂ କ୍ୟାବିନେଟର ନିଷ୍ପତ୍ତିକୁ ଯଦି ଆପଣ ଯୋଉ ଦେଖିବେ, କ୍ୟାବିନେଟ ନିଷ୍ପତ୍ତି ଯଦି ଦେଖାଯିବ ଯେ ଏଠି ଥିଲା ଯେ ଅନୁସୂଚିତ ଜନଜାତି ବର୍ଗର ଜମି ଅଣ ଅନୁସୂଚିତ ଜନଜାତି ବର୍ଗଙ୍କୁ ହସ୍ତାନ୍ତର, ଜନଜାତି ବର୍ଗର ବ୍ୟକ୍ତି ଚାହିଁଲେ ନିଜ ଜମି ସର୍ବସାଧାରଣ ଉଦ୍ଦେଶ୍ୟରେ ମଧ୍ୟ ତାକୁ ଉପହାର ଦେଇପାରିବେ ଏବଂ କୃଷି ସହିତ ଗୃହ ନିର୍ମାଣ, ଉଚ୍ଚଶିକ୍ଷା ଏବଂ ଆତ୍ମନିଯୁକ୍ତି ଏବଂ ବ୍ୟବସାୟିକ ଲାଗି ଜମି ମଧ୍ୟ ଯୋଉ ବନ୍ଧକ ରଖାଯାଇପାରିବ।
ଆଚ୍ଛା ମହେଶ, ପ୍ରତ୍ୟାହାର ବଦଳରେ ବର୍ତ୍ତମାନ ସ୍ଥଗିତ ରଖିଛନ୍ତି ରାଜ୍ୟ ସରକାର ଏ ନେଇକି ନିଷ୍ପତ୍ତି, ତାହେଲେ ପରବର୍ତ୍ତୀ ସମୟରେ ୟା ଉପରେ ଆଲୋଚନା ହୋଇପାରେ?
ନିଶ୍ଚିତ ଭାବରେ ଯଦି କୁହାଯିବ, ଏଇ ଯୋଉ ନିଷ୍ପତ୍ତିଟି ଯଦି ଯୋଉ ଯାହା ଯୋଉ ସୂଚନା ଦିଆଯାଇଛି ଯେ ତାକୁ ଯୋଉ ହୋଲ୍ଡ କରିଛନ୍ତି, ତେଣୁ ୟା ଯେହେତୁ ବର୍ତ୍ତମାନ ଏମିତି ବି ହେଇଥାଇପାରେ ଯେ ବିରୋଧ ପାଇଁ କି ତାକୁ ମଧ୍ୟ ହୋଲ୍ଡ କରିଥାଇ ପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ହୁଏତ ସରକାର ୟା ଉପରେ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ଯଦି କାରଣ ଯୋଉ ବିଭିନ୍ନ ଯୋଉ ସଂଘର ବା ବିଭିନ୍ନ ବିରୋଧୀ ସେମାନେ ପ୍ରତି ତାଙ୍କର ଯୋଉ ପ୍ରତିକ୍ରିୟା ବା ଆସୁଛି ଯେ ସେମାନେ ଏଇ ଯୋଉ କ୍ୟାବିନେଟ ନିଷ୍ପତ୍ତିର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସରକାର ତାଙ୍କ ଯୋଉ ବିଭିନ୍ନ ବିରୋଧ ବା ଜନ ଅସନ୍ତୋଷକୁ ଦୃଷ୍ଟିରେ ରଖିକି ଯୋଉ ସ୍ଥଗିତ ରଖିଛନ୍ତି ଏହାକୁ, ଇଏ ପରବର୍ତ୍ତୀ ନିଷ୍ପତ୍ତି ଯେହେତୁ ସ୍ଥଗିତ, କାରଣ ପ୍ରତ୍ୟାହାର ଯେହେତୁ ହେଇନି, ସ୍ଥଗିତ ରହିଛି, ତେଣୁ ସେଇ ଦୃଷ୍ଟିକୋଣ ଯଦି ଦେଖାଯିବ ତାହେଲେ ହୁଏତ ଫର୍ଦର ୟା ଉପରେ
ଆଲୋଚନା ହୋଇପାରେ କିମ୍ବା ନିର୍ଦ୍ଦିଷ୍ଟ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଧନ୍ୟବାଦ ମହେଶ ବିଶେଷ ଆଲୋଚନା ପାଇଁ। କ୍ୟାବିନେଟର ନିଷ୍ପତ୍ତି ଉପରେ ରୋକ ବର୍ତ୍ତମାନ ଲଗାଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ଉପରେ ଯେତେବେଳେ ନଭେମ୍ବର 14ରେ ନିଷ୍ପତ୍ତି ନିଆଯାଇଥିଲା, କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ ହିଁ ବିରୋଧୀଙ୍କର ପ୍ରଶ୍ନବାଣର ଶର ହେବାକୁ ପଡ଼ିଥିଲା ରାଜ୍ୟ ସରକାରଙ୍କୁ ଏବଂ ବିରୋଧୀ ବହୁତ ମାତ୍ରାରେ ବିରୋଧ କରିଥିଲେ।
ଏହାକୁ ନେଇକି ରାଜନୀତି ମଧ୍ୟ ତେଜିଥିଲା। ବର୍ତ୍ତମାନ କ୍ୟାବିନେଟ୍ ନିଷ୍ପତ୍ତି ଉପରେ ରୋକ ଲଗାଯାଇଛି, ପ୍ରତ୍ୟାହାର ହୋଇନାହିଁ, ସ୍ଥଗିତ ରଖାଯାଇଛି। ଏବଂ ଆଦିବାସୀ ଜମି ହସ୍ତାନ୍ତର ପାଇଁ ଆଇନରେ ସଂଶୋଧନ ହୋଇଥିଲା, ଯାହାଦ୍ୱାରା ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତି କୃଷି, ଆବାସିକ ଗୃହ ନିର୍ମାଣ, ପିଲାମାନଙ୍କ ଉଚ୍ଚଶିକ୍ଷା, ବ୍ୟବସାୟ କିମ୍ବା କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଦିଗରେ ନିଜ ଜମିକୁ ବନ୍ଧକ ରଖି ଋଣ ଆଣିପାରିବେ। ଏଥିସହ ଜଣେ ଅଣ ଅନୁସୂଚିତ ଜନଜାତି ବ୍ୟକ୍ତିଙ୍କୁ ସମ୍ପତ୍ତି ହସ୍ତାନ୍ତର ମଧ୍ୟ କରିପାରିବେ। ଏନେଇକି ଯେଉଁ ଦାବି ରହିଥିଲା ପୂର୍ବରୁ ସଂଗଠନଗୁଡ଼ିକ ତରଫରୁ, ଆଦିବାସୀଙ୍କ ତରଫରୁ, ତା ଉପରେ ଆଲୋଚନା କରାଯାଇ ହୁଏତ ପରବର୍ତ୍ତୀ ସମୟରେ ଆଉ କିଛି ନିଷ୍ପତ୍ତି ସାମ୍ନାକୁ ଆସିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଆଦିବାସୀ ଜମି ହସ୍ତାନ୍ତର ପ୍ରକ୍ରିୟା ଉପରେ ରୋକ ଲାଗିଥିବା ନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାଣ୍ଡି।